ମୃତ୍ୟୁ ମୁଖରୁ ଅଳ୍ପକେ ବଞ୍ଚିଯାଇଛି ମୁମ୍ବାଇର କୁନି ପିଲା। ଖେଳୁଥିବା ବେଳେ ହଠାତ୍ ତାଙ୍କ ଉପରକୁ କାରଟି ମାଡ଼ି ଆସିଥିଲା। ତେବେ ସେ ନିଜର ଉପସ୍ଥିତ ବୁଦ୍ଧି ଖଟେଇ ଶୋଇଯିବାରୁ ନୂଆ ଜୀବନ ପାଇଛି। ସିସିଟିଭିରେ ପୁରା ଦୃଶ୍ୟ କଏଦ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ଏମିତି ବି ହୁଏ ଚମତ୍କାର, ମୃତ୍ୟୁକୁ ମାତ୍ ଦେଲେ କୁନି ପିଲା। ମୁମ୍ବାଇର ଘାଟକୋପର ଅଞ୍ଚଳରେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି। ଏବେ ଆମେ ଆପଣଙ୍କୁ ଯେଉଁ ଭିଡିଓ ଦେଖାଉଛୁ, ତାକୁ ଦେଖି ଆପଣ ହୁଏତ କିଛି କ୍ଷଣ ପାଇଁ ଚକିତ ହୋଇଯିବେ। କଥାରେ ଅଛି, ରଖେ ହରି ତ ମାରେ କିଏ। ଠିକ୍ ଏହି ଭିଡିଓରେ ଥିବା ବାଳକ କ୍ଷେତ୍ରରେ ତାହା ପ୍ରମାଣିତ ହୋଇଛି। 7ରୁ 8 ଜଣ କୁନି କୁନି ପିଲା ଫୁଟବଲ ଖେଳୁଛନ୍ତି। ଜଣେ କୁନି ପିଲା ହଠାତ୍ ହାତରେ ବଲ୍ ଧରି ଅନ୍ୟ ସାଥୀ ହାତରେ ଦେବା ପରେ କୁନି ପିଲାଟି ତଳେ ବସି ନିଜ ଜୋତାରେ ଫିତା ବାନ୍ଧୁଛି। ଠିକ୍ ଏହି ସମୟରେ ପିଲାର ପଛପଟେ ଏକ କାର ଷ୍ଟାର୍ଟ ହୋଇଥିଲା, ଯେଉଁଥିରେ ଥିଲେ ଜଣେ ମହିଳା। ମହିଳା ଜଣକ କାର ଷ୍ଟାର୍ଟ କରି ଆଗକୁ ବଢିବା ପରେ ଯାହା ଘଟିଲା, ତାହା ହୁଏତ ଆପଣ ଅନୁମାନ କରିପାରୁଥିବେ। କିଛି କ୍ଷଣ ପାଇଁ ଆପଣଙ୍କ ମନରେ ଏହା ଆସିଥିବ ଯେ ହୁଏତ ପିଲାଟି ଆଉ ନଥିବ। କିନ୍ତୁ ନିଜର ଉପସ୍ଥିତ ବୁଦ୍ଧି ଖଟାଇ କାର ତଳେ ଶୋଇପଡ଼ିଥିଲା ପିଲାଟି। ସେହି ସମୟ ମଧ୍ୟରେ କାରଟି ପାସ୍ କରିଯାଇଥିଲା ଆଉ କୁନି ପିଲାଟି ଉଠି ନିଜ ସାଥୀ ଖେଳାଳିଙ୍କ ପାଖକୁ ଯାଇଥିଲେ ଆଉ ପୁଣି ଖେଳିବାକୁ ଲାଗିଥିଲେ। ଏତେ ବଡ଼ ଦୁର୍ଘଟଣା ପରେ ମଧ୍ୟ କୁନି ପିଲାଟି ସୁରକ୍ଷିତ ଭାବେ କାର ତଳୁ ଉଠିଥିଲେ। ଘାଟକୋପର କାମରାଜନଗରର ଏକ ସୋସାଇଟିର ସିସିଟିଭିରେ ଏହି ଦୃଶ୍ୟ କଏଦ ହୋଇଯାଇଥିଲା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Kanak news.